କରୋନା ଲଢ଼େଇରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା ଭାରତ। 100 କୋଟି ଟପିଲା ଟିକାକରଣ। ପ୍ରଧାନମନ୍ତ୍ରୀ କହିଲେ, ଦେଶକୁ ମିଳିଛି 100 କୋଟି ଭ୍ୟାକ୍ସିନର ସୁରକ୍ଷା କବଚ। କୋଣାର୍କ ସମେତ ଦେଶର ପ୍ରମୁଖ ଐତିହ୍ୟରେ ଝଲସିଲା ତ୍ରିରଙ୍ଗାର ଆଲୋକମାଳା। ମମିତା ହତ୍ୟା ମାମଲାରେ ଗୋବିନ୍ଦ ସାହୁଙ୍କ ମୁଖ୍ୟ ସହଯୋଗୀ ଗିରଫ। ହତ୍ୟାକାଣ୍ଡ ଓ ମୃତଦେହ ଲୁଚାଇବା ପାଇଁ ସହଯୋଗ କରିଥିଲେ ରାଧେଶ୍ୟାମ ଚଣ୍ଡୀ। ପୋଡ଼ିବା ପୂର୍ବରୁ ମମିତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିବା ଅଭିଯୋଗ। ଡିଆଇଜି କହିଲେ, ଅନେକ ତଥ୍ୟ ଓ ପ୍ରମାଣ ପୋଡ଼ି ଦିଆଯାଇଛି। ମମିତା ନିଖୋଜ ଅଭିଯୋଗ ନେଇ ଥାନାରୁ ଥାନା ଘୁରି ବୁଲିଥିଲେ ପରିବାର ଲୋକେ। ଗୋବିନ୍ଦଙ୍କ ବିରୋଧରେ ଅଭିଯୋଗ ଥିବାରୁ ସାହସ କରୁନଥିଲା ପୋଲିସ। କେଙ୍ଗାଁ ଥାନା ଆଇଆଇସିଙ୍କୁ ନିଲମ୍ବନ କଲେ ଉତ୍ତରାଞ୍ଚଳ ଡିଆଇଜି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ବଲାଙ୍ଗୀର ବନ୍ଦ କଲା ବିଜେପି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ତଦନ୍ତକୁ ନେଇ ପୁଣି ବିଜେଡି ଓ ବିରୋଧୀ ମୁହାଁମୁହିଁ। ସେପଟେ ହାଇକୋର୍ଟ ଗଲା ମମିତା ମେହେର ହତ୍ୟା ମାମଲା। ଗୁଣପୁର ଟ୍ରିପଲ ମର୍ଡର ଘଟଣାରେ କାଏମ ରହିଲା ପୁରୁଣା ରାୟ। 9 ଜଣଙ୍କ ଫାଶୀ ଦଣ୍ଡାଦେଶକୁ କାଏମ ରଖିଲେ ରାୟଗଡ଼ା ଜିଲ୍ଲା ଦୌରା ଜଜ୍। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ନିଶା ଦେଇ ପୋତି ଦେଇଥିଲେ ଅଭିଯୁକ୍ତ। ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ରେ ପୁଅ ଆର୍ୟନ ଖାନଙ୍କୁ ଭେଟିବା ପରେ ସୁପରଷ୍ଟାର ଶାହରୁଖ ଖାନଙ୍କ ବାସଭବନ ମନ୍ନତରେ ରେଡ୍। ସେପଟେ ଆର୍ୟନଙ୍କ ସହ ଚାଟିଂ ପାଇଁ ଏନ୍ସିବି ଅଫିସରେ ହାଜର ହେଲେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଏବଂ ବନ୍ୟା ଛାଡ଼ିଲା, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ ପରେ ସାମ୍ନାକୁ ଆସିଲା ଦୁଃଖଦାୟକ ଚିତ୍ର। ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମସ୍ତ ସହଯୋଗ ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି।